ରାଜଧାନୀରେ ବଢୁଛି ବିୟୁଟି ଟ୍ରେଣ୍ଡ। ଯୁଗ ସହ ତାଳ ଦେଇ ଆଗକୁ ବଢୁଛନ୍ତି ଯୁବପିଢ଼ି। ଆଧୁନିକତା ଭିତରେ ଏବେ ଚାଲିଛି ଫ୍ୟାସନ୍ ଟ୍ରେଣ୍ଡ। ଖାଦ୍ୟ ଅପେକ୍ଷା ନିଜର ସୁନ୍ଦର ରୂପଚର୍ଯ୍ୟାକୁ ଗୁରୁତ୍ୱ ଦେଉଛନ୍ତି ଯୁବଗୋଷ୍ଠୀ। ଡିମାଣ୍ଡ ଅନୁସାରେ ରାଜଧାନୀରେ ଖୋଲିଛି ଶହ ଶହ ବିୟୁଟି ପାର୍ଲର। କିନ୍ତୁ ନାମୀଦାମୀ ବ୍ରାଣ୍ଡର କସ୍ମେଟିକ୍ ବ୍ୟବହାର ଉପରେ ବିଶେଷ ଧ୍ୟାନ ଦିଆଯାଉନି। ଏଥିପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ବିୟୁଟି ବିଜନେସ୍ ଡେ। ଦୁଇଦିନିଆ ଏହି ଉତ୍ସବରେ ଦେଶ ତଥା ଦେଶ ବାହାରର ବିଭିନ୍ନ ବ୍ରାଣ୍ଡ କସ୍ମେଟିକ୍ କମ୍ପାନୀ ସହ ବିୟୁଟି ପାର୍ଲର ମାଲିକ ଏବଂ ବିୟୁଟିସିଆନ୍ ଯୋଗ ଦେଇଛନ୍ତି।
तो इसका बेसिक मोटो ये है कि जिससे सैलॉन्स जो है, ब्यूटी पार्लर्स बहुत सारे आ गए हैं और प्रोडक्ट्स भी बहुत सारे हैं। प्रोडक्ट्स जो उनके एक्चुअली चाहिए, वो मिल नहीं रहा है। तो ये basically is to help that, जिससे वो प्रोडक्ट्स जो जितने भी आए, उनको डिस्ट्रीब्यूटर्स मिले।
Hair extensions a very big market, eyelash extension, nail extensions, ବହୁତ ନୂଆ ନୂଆ ପ୍ରକାର ଫେସିଆଲ୍ସ ଆସିଛି, hair colour, hair styling, and ଲୋକ ଏବେ ବହୁତ ଅର୍ଗାନିକ୍ ଆଡ଼କୁ ବି ଯାଉଛନ୍ତି, କେମିକାଲଠୁ ଦୂରରେ ଯାଉଛନ୍ତି, ମୋର୍ ନ୍ୟାଚୁରାଲ ପ୍ରଡକ୍ଟସ୍ ଆଡ଼କୁ ସେମାନେ ଏବେ ଇନକ୍ଲାଇଣ୍ଡ ହେଉଛନ୍ତି। ତ ଏମିତି ଇନୋଭେସନ୍ ଚାଲି ରହିଥିବ ଆଣ୍ଡ ଆମେ ବହୁତ ଭଲ ଭଲ ପ୍ରଡକ୍ଟସ୍ ମାର୍କେଟରେ ଦେଖି ଚାଲିଥିବୁ।
କିଏ ହେୟାର ଷ୍ଟ୍ରେଟନିଂକୁ ବେଶ୍ ପସନ୍ଦ କରୁଛନ୍ତି ତ ଆଉ କିଏ ଫେସିଆଲ କ୍ଲିନ୍ଅପ୍କୁ ଗୁରୁତ୍ୱ ଦେଉଛନ୍ତି। ମାର୍କେଟରେ ଏବେ nail extension, eyelashes extension, hair ଏକ୍ସଟେନସନର ବେଶ୍ ଡିମାଣ୍ଡ ରହିଛି। ଏହା ସହ body waxing, skin glowing treatment ମଧ୍ୟ ମହିଳାଙ୍କୁ ବେଶ୍ ଆକର୍ଷିତ କରୁଛି। ତେଣୁ ବ୍ରାଣ୍ଡେଡ୍ କସ୍ମେଟିକ୍ କମ୍ପାନୀ, ବିୟୁଟିସିଆନ୍ ଏବଂ ପାର୍ଲର ମାଲିକଙ୍କୁ ନେଇ ଓଡ଼ିଶାରେ ପ୍ରଥମ ଥର ହୋଇଥିବା ଏହି ବିୟୁଟି ବିଜନେସ୍ ଡେ ଫ୍ୟାସନ୍ ଶିଳ୍ପକୁ ଏକ ନୂଆ ଦିଶା ଦେଖାଇବ ବୋଲି କହିଛନ୍ତି ବିୟୁଟିସିଆନ୍।
ଆ ଦ୍ୱାରା ବହୁତ ବଡ଼ ବଡ଼ କମ୍ପାନୀ ମାନେ ଓଡ଼ିଶାକୁ ଆସିଛନ୍ତି, ଯାହାଦ୍ୱାରା କି ସବୁ ବ୍ୟୁଟିସିଆନ୍ ମାନେ ସେ ବିଷୟରେ ଜାଣିବେ ଆଣ୍ଡ ନଲେଜ ଗେନ୍ କରିବେ ଆଣ୍ଡ ଲୋକମାନଙ୍କର ପବ୍ଲିକ୍ ପାଖରେ ବି ଭଲ ଭଲ ଜିନିଷର ପହଞ୍ଚି ପାରିବ, ଯେଉଁଦ୍ୱାରା କି ତାଙ୍କ ସ୍କିନ୍, ହେୟାର ବି ଭଲ ରହିବ। So that's a good initiative.
ଏଠି ବହୁତ ପ୍ରକାର ବ୍ରାଣ୍ଡ ଆସେ, ଇଣ୍ଟ୍ରୋଡ୍ୟୁସ୍ କରେ ସମସ୍ତଙ୍କୁ। ଯେଉଁମାନେ ବ୍ୟୁଟିସିଆନ୍ ଆଉ ବ୍ୟୁଟି ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛନ୍ତି, ସେମାନେ ଯଦି ଏଠି ଆସିକି ଭେଞ୍ଚର କରିବେ, ବହୁତ କିଛି ପାଇବେ। ତ ମୁଁ କହିବି, ଏସବୁ ଜିନିଷ ଯଦି ଆମର ଭୁବନେଶ୍ୱରରେ ଆସିବ, ଧୀରେ ଧୀରେ ଏ ଜିନିଷଟା ଆମର ଗ୍ରୋ କରିବ।
ଗତ 10 ବର୍ଷ ହେବ ଏହି ଫ୍ୟାସନ୍ ଶିଳ୍ପରେ ଦ୍ରୁତ ପରିବର୍ତ୍ତନ ଆସିଛି। ତେଣୁ ଭଲ ବ୍ରାଣ୍ଡ ବ୍ୟବହାର କରିବା ଦ୍ୱାରା ଅର୍ଥନୈତିକ ଦୃଢ଼ତା ସହ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।